ତ hey guys, welcome to my YouTube channel. ବହୁତ ଦିନ ପରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ଭିଡ଼ିଓ। ଅବିକା ବାଜିଲାଣି 6:25। ମୋତେ 6ଟାରେ ଯିବାର ଥିଲା ଗୌରୀଶଙ୍କର ପାର୍କ ପାଖକୁ ଜଣେ ଭାଇଙ୍କୁ ପିକଅପ୍ କରିବାକୁ, ଯାହାର ଆଜି ସୁଟ୍ ହେବ, ୱାର୍କଆଉଟ୍ ଭିଡ଼ିଓ ସୁଟ୍ ହେବ। ମୁଁ ଅବିକା ଯିବି ଗୌରୀଶଙ୍କର ପାର୍କ, ତାକୁ ପିକଅପ୍ କରିବି। ଦେନ୍ ଆମେ ବାହାରି ଯିବୁ ଷ୍ଟ୍ରଙ୍ଗ ହାଉସ୍ ଜିମ୍, ସେଇଠି ତାଙ୍କର ୱାର୍କଆଉଟ୍ ଭିଡ଼ିଓ ସୁଟ୍ ହେବ। ଦେନ୍ ପିକନ୍ ଭାଇଙ୍କ ବି ୱେଟ୍ କରିବାକୁ ପଡ଼ିବ। ଅବିକା ତ ବର୍ଷା ହେଉଛି ଟିକେ ଟିକେ, ଦେଖିପାରୁଥିବେ। ଅବିକା ଟିକେ ଟିକେ ବର୍ଷା ହେଉଛି। ଯେହେତୁ ମୁଁ କ୍ୟାମେରାଟାକୁ ନେଇ ବାଇକ୍ରେ ଯାଇପାରିବିନି, ତ ମୁଁ ଭାବୁଛି କାର୍ଟା ନେଇଗଲେ ବେଟର୍ ହେବ। So let's go. ରାସ୍ତାରେ ଆସିକି ଦେଖିଲୁ ଗୋଟେ ଆକ୍ସିଡେଣ୍ଟ ହେଇଛି, ଗାଡ଼ି ପୁରା ଆରପାର କରିଦେଇଛି, ସଟର ପୁରା ପୁରେଇକି ଆରପାର କରିଦେଇଛି। ସୋ ଫାଇନାଲି ମୁଁ ଜିମ୍ରେ ପହଞ୍ଚି ଯାଇଛି। ଏପଟେ ତ ଜିମ୍। ମୁଁ ଭଲ ଡିସିସନ୍ ନେଲି, ଯେହେତୁ ଉପରେ ଦେଖିପାରୁଥିବେ ଆପଣ, ପୁରା କଳା ବାଦଲ ହେଇକି ଅଛି, ବର୍ଷା ହେବାର ସମ୍ଭାବନା ବି ଅଛି। ସଡନଲି ଡମଡମଣି ପ୍ଲାନିଂ ହେଲା।
ସମ୍ବିତ, କେମିତି ଏଇ ଜାଗାଟା?
ମଜା ଲାଗିଥାନ୍ତା ବର୍ଷା କାଚିଥିଲେ। ମେନ୍ କଥା ଗାଡ଼ି ଥାର ହବା ଦରକାର।
ଆମେ କୋଉ ଡିପ୍ ଜଙ୍ଗଲରେ ପଶିଗଲୁ।
ଉଡେଇ ଉଡେଇ ଯାଇଥାନ୍ତା ସବୁ କାଚି କୁଚି।
ହାରିୟର ବି ହେଇଥିଲା।
ହାରିୟର ଭାଇ, ଯେତେ ଯାହା ହେଲେ ବି ଥର ଥର।
ଥାର ତ ଅଲଗା ପ୍ରକାର। ହେଲେ ସେ ରାତିକି ପଳେଇ। ଏଇଠି RRR shooting ହେଇଥିଲେ ଭଲ ନା।
ସୋ ଫାଇନାଲି ଆମେ ପହଞ୍ଚିଗଲୁ ଡମଡମଣି। ଜାଗାଟା ବହୁତ ବଢ଼ିଆ ଲାଗୁଛି। ଆଗରେ ପିକନ ଭାଇ, ପଛରେ ପିକନ ଭାଇ, ସୌମ୍ୟ ଭାଇ ଆଉ ସମ୍ବିତ ଭାଇ ଆଉ ଜଣେ ରୋହିତ ଭାଇ, ସେମାନେ ଯାଉଛନ୍ତି। ଆମ ଗାଡ଼ିଟା ପଛରେ ଅଛି, ଯେଉଁଟାକି ରେଡ଼ିଏଟର୍ ଅନ୍ ହେଇଯାଇଛି। ଆସିଲା ବେଳେ ବହୁତ ଖତରନାକ ଆଡ଼ଭେଞ୍ଚର ଟାଇପ୍ର ଲାଗିଲା। ଆଉ ଏଇଥିପାଇଁ ଥର୍ ଆସିଥିଲେ ଆହୁରି ବେଟର୍, ବଢ଼ିଆ ଲାଗିଥାନ୍ତା। ଜଣେ ଭାଇ ବୁକିଂ କରିଛନ୍ତି ଥର୍, ତ ସେମାନେ ଆସିଲେ ଆମେ ଆଉ ଥରେ ନିଶ୍ଚିତ ଆସିବାକୁ ଚେଷ୍ଟା କରିବା। ଇଏ କଣ ହଗି ପକେଇଲେଣି ଆମକୁ ଦେଖି। ଇଏ ଚାର ବନ୍ଦର।
ଭିଡ଼ିଓ କରୁଛି, ଖାଇବାକୁ ଦଉନି।
କବାଟ ବନ୍ଦ କରିଦେ, ଫୋନ୍ ସ୍ନାଚ୍ କରିନେବେ, ଫୋନ୍ ସ୍ନାଚ୍ କରିନେବେ। ତଳେ ଆସୁ।
ଆଉ ଏଇଠି ଆଉ ଦୁଇଟା ଛୁଆ ସାଙ୍ଗରେ, ଇଏ ଆଉ ଗୋଟେ ଛୁଆ ସାଙ୍ଗରେ, ଇଏ ସବୁ କଣ ପଳେଇଲେ। ମୋ ଗାଡ଼ିର ହର୍ନଟା କଟି ଯାଇଥିଲା, ତ ମୁଁ ଯିବି ଅବିକା କିଆ ସୋରୁମ୍। ତାଙ୍କୁ ଫୋନ୍ କରିଥିଲି କି ସେମାନେ କହିଲେ କି ଆପଣ ଯଦି କାମ ଅଛି ଏଇପଟେ ତାହେଲେ ଆସନ୍ତୁ। ମୋତେ ମିଛ କହିକି ଯିବାକୁ ପଡ଼ୁଛି, କାରଣ କାମ କିଛି ନାହିଁ, କିନ୍ତୁ ହର୍ନଟା ନିହାତି ଦେଖେଇବା ଜରୁରୀ। ଚାଲନ୍ତୁ ଯିବା କିଆ ସୋରୁମ୍। ଏତେ ଭାରି ନେଇକି ଯିବାର ମାନେ କ'ଣ ମୁଁ କିଛି ବୁଝିପାରୁନି, କ'ଣ ପାଇଁ ଏମିତି ହେଲେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ସେ ଟ୍ରକ୍ ଗୋଟେ ବଡ଼ ଟ୍ରକ୍ଟା ଚଳିବ, କିନ୍ତୁ ଇଏ ଛୋଟିଆ ବୋଲେରୋଟା ମେ ବି ଲାଗୁଛି କି 407 ତ ନୁହଁ, ବୋଲେରୋ। ଏତେ ଲୋଡ୍ କ'ଣ ପାଇଁ ନେଇକି ଯିବ ନା କି ଏପଟ ସେପଟ ହବ ଗଲା। ସୋ ଆମେ ନଖରା ତ କ୍ରସ୍ କରିଗଲୁ, ଆଉ କିଛି ବାଟ ରହିଲା କିଆ ସୋରୁମ୍ ପହଞ୍ଚିବା ପାଇଁ। ଅବିକା ସିନ୍ କ'ଣ ଏହା ହେଲା କି ଗୋଟେ ଟ୍ରକ୍ ବହୁତ ସ୍ପିଡ଼ରେ ତା ଗାଡ଼ି ପଛପଟେ ଯାଉଥିଲା, ମାନେ ସେ ଯେହେତୁ ସଡନଲି ବ୍ରେକ୍ ମାରିଦେଲା, ସେ କ'ଣ କଲା ନା ତା ପଛରେ ତ ଲଗେଇ ପାଇଲାନି, ତ ଧକିନା ଲେଫ୍ଟ ସାଇଡ଼କୁ କାଟିଲା। ଆରେ ଆରେ, ଦେଖିଲ କେମିତି କାଟିଲା ସେ ଗାଡ଼ି? ମାନେ ଆଉ ଟିକେ ଟିକେ ହେଲେ ସେ ପୁରା ପିଟି ଦେଇଥାନ୍ତା ତା ଗାଡ଼ିଟାକୁ। ଏଇଠୁ ଆମେ ଲେଫ୍ଟ ଟର୍ନ ନେବା। ସେଇଠି ହେଲା କିଆ ସୋରୁମ୍। ଆମେ ଏମିତି ତଳେ ତଳେ ଯିବା ସେପଟକୁ ଟର୍ନ କରିକି। କିଆ ସୋରୁମ୍ରେ ତ ପହଞ୍ଚିଗଲି। ଅବି ଆସି ଭାଇଙ୍କୁ କଲ୍ କରିବା, ଦେନ୍ ପଚାରିବା ହର୍ନଟା କ'ଣ ହେଇଛି।
2,000 years later.
ତ ଫାଇନାଲି ଆମ କାମ ତ ହେଇଗଲା। ହର୍ନ ତ ବହୁତ ବଢ଼ିଆ ଜୋରରେ ବାଜୁଛି। ବାହାରୁ ଭିତରୁ କିଛି ଶୁଭୁନଥିବ, କିନ୍ତୁ ବାହାରୁ ବହୁତ ଜୋରରେ ଶୁଭୁଛି। ସେଇଟା ଦରକାର ଥିଲା ମୋତେ। ଆର ହର୍ନଟା ମୋତେ ବହୁତ ପସନ୍ଦ, ତ ଏସ୍ୟୁଭି ଗାଡ଼ି ହିସାବରେ ଏଇ ହର୍ନଟା ନିହାତି ରହିବା ଦରକାର। ତ ଅବିକା ସେମାନେ କହିଲେ କି ଗେଟ୍ ପାସ୍ ବନେଇ ଦେଉଛି। ତ ଅବିକା ଆମେ ଯିବା ଘରକୁ। ଚଲ। ବଢ଼ିଆ ସେ ଟ୍ରିଟ୍ କଲେ କିଆ କମ୍ପାନୀ, ମାନେ କିଛି ପ୍ରୋବ୍ଲେମ୍ ନାହିଁ। ଅବିକା ହର୍ନ ବହୁତ ବଢ଼ିଆ ବାଜୁଛି। ବହୁତ ଜଲ୍ଦି ବି କାମ ସରିଗଲା, 12:30 ଭିତରେ। ହଁ, 12:30 ଭିତରେ ହିଁ କାମ ସରିଗଲା। କଷ୍ଟମର ସାଟିସ୍ଫାକ୍ସନ୍ ସେମାନେ ଦେଖୁଛନ୍ତି, କିଛି ଏପଟ ସେପଟ କାମ କରୁନାହାନ୍ତି। ଆଉ ତମେ ଚାହିଁଲେ ବି ଦେଖିପାରିବ ତମର କେମିତି କ'ଣ ସର୍ଭିସିଂ ହେଉଛି।
ମୋତେ ବହୁତ ବଢ଼ିଆ ଲାଗିଲା, ଆଲାଉ କରୁଛନ୍ତି ସର୍ଭିସିଂ ଦେଖିବାକୁ। ଅନ୍ୟ କେଉଁଠି ଆଲାଉ କରୁଛନ୍ତି କି ମୁଁ ଜାଣିନି। ତ କିଆ ସୋରୁମ୍ ବହୁତ ବଢ଼ିଆ ସେ ତାଙ୍କର ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି।
अभी तो पार्टी शुरू हुई है।
ଓ ଭାଇ, କ'ଣ ଗାଡ଼ିଟା ଗଲା ଏଠି! ଅଲଗା ପ୍ରକାର ଗାଡ଼ିଟା, ଟୋୟୋଟା କ୍ୟାମରି ମେ ବି। ହଁ, ମେ ବି କ୍ୟାମରି, ଠିକ୍ ସେ ଜଣାପଡ଼ୁନି, ବଟ୍ କ୍ୟାମରି। ସାଇଡ଼ରୁ ଲୁକ୍ଟା ବି ଅଲଗା ପ୍ରକାର। ମୁଁ ଅବିକା ତ ଘରକୁ ବାହାରୁଛି, ଏକଲା ଆସିଥିଲି। ବହୁତ ଶୋଷ ବି ଲାଗୁଛି। ରାସ୍ତାରେ କେଉଁଠି ଅଟକିକି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେବି, ଦେନ୍ ଘରେ ପହଞ୍ଚିକି କ'ଣ ଟିକେ ଖାଇବା। ଆଉ ସେ କିଆ ସୋରୁମ୍ରେ ଜଣେ ଭାଇ ଅଛନ୍ତି, ବହୁତ ହି ବଢ଼ିଆ ଭାଇ। ଦୁଇଥର ତିନିଥର ମେ ବି ମୋର ଗାଡ଼ି ସର୍ଭିସିଂ କଲେଣି। ମାନେ ତିନିଥର ନୁହଁ, ଫାର୍ଷ୍ଟ ସର୍ଭିସିଂ ସେଇ କରିଥିଲେ ଆଉ ସେକେଣ୍ଡ ସର୍ଭିସ୍ ବି ସେଇ କରିଥିଲେ। ତ ଅବିକା ମୁଁ ଖାଲି ମୋ ହର୍ନଟା କଟି ଯାଇଥିଲା, ତାକୁ ଦେଖେଇବାକୁ ନେଇକି ଆସିଥିଲି। ତ ବହୁତ ହି ବଢ଼ିଆ ସେ ଟ୍ରିଟ୍ କରିକି ମୋତେ ଗାଡ଼ି ହ୍ୟାଣ୍ଡ ଓଭର କରିଦେଲେ। ବହୁତ ହି ବଢ଼ିଆ ଲାଗିଲା ମୋତେ। ଆଉ ତାଙ୍କ ସେ ଭାଇଙ୍କ ନାଁ ଜାଣିନି, ବିଗ୍ thank to ହିମ୍। ବହୁତ ହି ବଢ଼ିଆ ଭାଇ ଜଣେ, ବଢ଼ିଆ ସେ ଟ୍ରିଟ୍ କଲେ, ମୋତେ ବହୁତ ଖୁସି ଲାଗିଲା। ହସ ହସ ତାଙ୍କ ମୁହଁ, ତାଙ୍କର ବ୍ୟବହାର ମୋତେ ବହୁତ ବଢ଼ିଆ ଲାଗିଲା। ସାଇଡ଼କୁ ମେ ବି ଯଦି ଗଲି, ଗାଡ଼ିର ସାଇଡ଼୍ ସବୁ ଦେଖେଇବି। ଦେଖିପାରୁଥିବେ ଟିକେ ଟିକେ କ'ଣ ଲେଖା ହେଇଛି ଗୋଟେ ଜଣାପଡ଼ୁନି, କିନ୍ତୁ ଗାଡ଼ିଟା ବହୁତ ସେକ୍ସି ଲାଗୁଛି। ଅଲଗା BMW ଫିଏମଡବ୍ଲ୍ୟୁକୁ କାଟିଦେବ, ଏଇ ଗାଡ଼ି ଅଲଗା ପ୍ରକାର ଲାଗୁଛି, ପୁରା ଲକ୍ଜରିୟସ୍ ଭରପୁର ହେଇକି ଅଛି, ଅଲଗା ପ୍ରକାର। ସୋ ଫାଇନାଲି ଘର ପାଖକୁ ବି ପହଞ୍ଚି ଆସିଲି। ମାନେ ଫ୍ରିରେ ତ ସର୍ଭିସିଂ କରିଦେଲେ, କିନ୍ତୁ ଗାଡ଼ିଟାକୁ ଧୋଇଲେ ନାହିଁ। ତ ବାପା କହିଥିଲେ କି ଗାଡ଼ି ଧୋଇବା ପାଇଁ, ତ ମୁଁ ଆଜି ଗାଡ଼ିଟାକୁ ଧୋଇବି ଠିକ୍ 4ଟା ବେଳେ। ଫାଟିବ ଆଜି। ଆଉ ଏ ଗୁଳୁଗୁଳିରେ ଗାଡ଼ି ଧୋଇବା ଯେଉଁ କଷ୍ଟ, ସେଇଟା କେବଳ ମୁଁ ଜାଣିଛି। ତଥାପି ଧୋଇବାକୁ ପଡ଼ିବ, ଗାଡ଼ି ଯେହେତୁ ମୁଁ ଚଲାଉଛି, ତ ଗାଡ଼ିର ମେଣ୍ଟେନାନ୍ସ ବି ମୋତେ ନେବାକୁ ପଡ଼ିବ।